କାମଟା ନଙ୍ଗା ଦେଇନି। ତମେ ସାଙ୍ଗ ନା ସ୍ୱାର୍ଥପରରେ? ମୁଁ ସେଠି ଅଫିସରେ ବସି ତମେ ଏକା ଏକା ଚାଟା ମାରି ଦଉଛ ନାଇଁ?
ତତେ କୋଉ ବାଳକୁ ଡାକିବୁ? ଯୋଉ ଘଷା ଘଷି ହଉଥିଲୁ, ଯାଉନୁ ଘଷା ଘଷି ହବୁ।
ଦେଖ, ଇଆଡ଼େ ସିଆଡ଼େ କଥାବାର୍ତ୍ତା କରନା କହୁଛି। ସାଙ୍ଗ ସାଙ୍ଗ, ଅଫିସ କଥା ତୁ ବାହାରେ ପକାନି। ବାଳ କଥା ସବୁବେଳେ କହୁଛୁ।
ତୁ କଣ କହିଥିଲୁ କହିଲୁ? ବ୍ରୋକର କାମ କରିବା, ବିଲ୍ଡିଂ ଉପରେ ବିଲ୍ଡିଂ ବାଡ଼େଇବା, କାର କିଣିବା, ଘର ତୋଳିବା, ସେ ଜିନିଷ କାହିଁ ସବୁ? ହଁ, ରୁମ୍ ଭଡ଼ା ଦେଇପାରୁନି ବୋଲି ମାଲିକ ଗୋଡ଼ଉଛି ବାଡ଼ଉଛି, ବାହାରେ ବୁଲୁଛି ଏନି ଟାଇମ୍ ମୁଁ।
କାଇଁ ପଇସା କାଇଁ?
ଇଏ କଣ ଜାଣିପାରୁଛି? ଇଏ ତ ଖାଲି ଘଷା ଘଷି କରିବ ଆଉ। ସେ ଡିଲ୍ଟା କଣ କରେ, ଜଲ୍ଦି କରେ।
ଆଚ୍ଛା, ଏ ଯୋଉ ବୁଢା ଯୋଉ କହୁଥିଲା, କଣ ହେଲା ଏ ଜିନିଷଟା?
ସେଇ କଥା ତ ତତେ କହୁଛି।
ବୁଢା କହୁଛି 2 କୋଟି।
2 କୋଟି?
ହଁ।
ନା ରେ ଭାଇ, କେମିତି କଣ ପଟେଇ ପାଟେଇ କୋଟିଏ ଟଙ୍କା କରିବା? ବହୁତ କୋଟିଏ ଟଙ୍କା ବହୁତ କଷ୍ଟରେ ଆରେଞ୍ଜ କରିବାକୁ ପଡିବ ମତେ।
ଯାହାହେଲେ ବି ଗୋଟେ ଆଇଡିଆ କରିବାକୁ ପଡିବ।
କଣ?
ତୁ କହ।
ମତେ କହୁନୁ।
ତତେ କାହିଁ କହିବି? ଚାଲେ।
ଚାଲେ।
ଆଜ ଦେଖିଲି ରେ, ତୁମେ କୁଆଡ଼େ ଆଇଛ? କୁଆଡ଼େ ଆଇଛ?
ଆମେ
ଶଳା ଏମିତି କଣ କରୁଛୁ? ଆଜ୍ଞା, ଆମେ ଆସିନୁ, ଆମ ଗୁରୁଜୀ ଆସିଛନ୍ତି।
ହଁ, କାହାନ୍ତି?
ତତେ ବିଡ଼ି ଧରିବାକୁ ଦେଇଥିଲି, ଟାଣିବାକୁ ନାହିଁ। ଆପଣଙ୍କ ଘରେ ଗୋଟେ ଭୂତ ଅଛି, ଆତ୍ମା, ଯାହାକୁ କି ଆପଣ ବହୁତ ହଇରାଣ ହେଉଛନ୍ତି ଡେଲି ଡେଲି। ଆମେ ସେଇଥିପାଇଁ ଶୁଣିବାକୁ ପାଇଲୁ, ଦୌଡ଼ିକି ଆସିଛୁ, ଆପଣଙ୍କର ଆତ୍ମାକୁ ବାହାର କରିବୁ। ଆମକୁ ପଇସା ଦରକାର ନାହିଁ, ବିନା ପଇସାରେ ଆମେ ଆତ୍ମାକୁ ବାହାର କରିବୁ। ମତେ ବହୁତ ମନ୍ତ୍ର ପାଠ ପାଠ ସବୁ କରିବାକୁ ପଡ଼ିବ। ବୁଝିପାରିଲେ? ବୁଝିପାରିଲେ? ବୁଝିପାରିଲେ?
ତୁମ କଥା ବୁଝି ପାରିଲି ନାହିଁ, ତୁମ ତାଳ ମୋ ମୁଣ୍ଡରେ ପଶିଲା ନାହିଁ।
ଦୁଆର କଣ ଦେଇଦେଲେ?
ତୁ ଶଳା ଯୋଉ ତାଳରେ କହିଲୁ, ସେ ଗୋଟା ବାଲଟା ବୁଝିଲା, ସେଇଥିପାଇଁ ଦୁଆର ଦେଇଦେଲା। ନେ ଧର ବିଡ଼ି।
ଆଉ ଗୋଟେ କାମ କରିବା, ଆଉ ମୁଁ ଧୀରେ ଧୀରେ କହି ଆଉ ଯୋଉ କବାଟ ବାଡ଼େଇଲୁ, ବାଡ଼ା ବାଡ଼ା ବାଡ଼ା। ଆପଣଙ୍କ ଘରେ ଗୋଟେ ଆତ୍ମା ଅଛି।
ତମ କଥା ସରୁ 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 ଏ ରାତି ପାହିଯିବ। ପାପାରା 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 ପାପା।
ବାଳ, ତୁ କଣ କହୁଛୁ ମା, ମୁଁ ବୁଝିପାରୁନି, ସିଏ କଣ ବୁଝିବ?
ଆଉ ତୁ ତ କହିଲୁ ସ୍ପିଡ କହିଲୁ କୁ ଧୀରେ କଣ କହିଲୁ? ଧୀରେ ଧୀରେ କହିଲି, ବୁଢା ପୁଣି ଟେନସନ ହେଇଗଲା। ପାଗଳ ବୁଢାଟା କିରେ?
ତୁ କିଛି କହନି, ଚାଲ।
ତୁ କହିଥିଲୁ କୁକୁର ଫୁକୁର କିଛି ନାହିଁ, ଏଇ କୋଉ କାମ କଣ ଠିକ କଥା? ହଁ, ଦେଖ ଅନେଇକି ମତେ ଅଛି। ଏ, କୁଆଡ଼େ ଗଲୁ ବେ?
ବାବୁ,
ଚୋରି ଚୋରି ଚୋରି।
ଆଉ ତୁ ତାହେଲେ ଚୋର ନା? କଣ କଣ ଚୋରେଇଛୁ?
ବେଶୀ ନୁହେଁ ଆଜ୍ଞା, ଦିଟା ଜିନିଷ ଜିନିଷ ବେଶୀ।
ତୁ କୁକୁର ଥାଉ ଥାଉ ତୁ ଘରେ ପଶିକି ଚୋରି କରିଦଉଛୁ।
ବାବୁ, ଟିକେ ବିସ୍କୁଟ ଦେଇ ଖୁଆଇ ଦେଇଛି।
ମାରିଦେମି ତ?
ନା, ଏ ଶୋଇ ଦେଇଛି, ମାନେ ଶୋଇଛି।
ହଉ ହଉ ହଉ, ଯା ଯା ଯା, ଏଭଳିଆ ଭୁଲ କରିବୁନି। ଛାଡ଼ି ଦଉଛି ତତେ ଛୋଟ ଲୋକ ବୋଲି।
ବାବୁ।
ଯା, ଅତି ଭଦ୍ର ଦେଖାଉଛୁ ଏଠି।
ଆସିଲୁ ବାବୁ।
ଏ କେଡ଼େ ବାଳ ଲୋକଟା କିରେ ତୁ? ଶଳା କୁକୁର ସାମ୍ନାରେ ମୁଁ ଛାଡ଼ିକି ପଳେଇଲି। ସେ ଯୋଉ ରେଟ୍ ଚାହିଁଥିଲା ମତେ ସଫା କରିଦେଇଥିଲା।
ଭାଇ, ମୁତ ଲାଗିଲା ଭାଇ।
ଏ ଶୁଣ ଶୁଣ, ଏଇ ଗୋଟେ ଚୋର ଗଲା ବି ଏପଟେ, ସେ ମାଲିକର ଘରେ ପଶିକି ଚୋରି କରିଦେଇଛି। କଣ କଥା କହିଲୁ? ମୁଁ ତ ପଚାରିଲି, ଗୋଟେ ପ୍ଲାନ୍ କରିକି ମୁଁ କହିଲା କୁକୁରକୁ ବିସ୍କେଟ୍ ଦେଇ ସେନ୍ସଲେସ୍ କରିଦେଇଛି। ଏଇଟା ହଉଛି ଆମର ମୌକା। ଚାଲ ଯାଇକିରି ପୋତି ଦେବା କଙ୍କାଳ ମୁଣ୍ଡ। ହଁ।
ଏ ଶୁଣୁ, ଫାଷ୍ଟ ଆମେ ଯାଇଥିଲୁ, ତୁ ଏବେ ଯା। ଚଲ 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 ଚଲ, ଟିକେ ଟିକେ।
ଭାଇ, ଛାଡ଼ିଦିଅ ଛାଡ଼ିଦିଅ, 2 ଦିନ ପଛେ କହିବୁ ଭୋକରେ ରହିଛି, କିନ୍ତୁ ମୁଁ ଚଳିକି ଡେଇଁ ପାରିବିନି ନା।
ଏ ଭାଇ, କାନ୍ଦି ପକେଇଲାଣି ମୋଟା। ଏ ହଁ, କଷ୍ଟ ଲାଗୁଛି। ହଉ, ହେଲା ହେଲା ହେଲା, ତୁ ଭିତରୁ ଯା। ଏବେ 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 ବୁଢା ପଳେଇ, ଜଲ୍ଦି ଜଲ୍ଦି ଦୌଡ଼ି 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 ଦୌଡ଼ି।
ଚରଣ ତଳେ ମୋ ଶରଣ ପଶୁଛି, କରୁଣା କର ଶ୍ରୀପତି। ନବାରେ ମୋ
ଚାମୁଣ୍ଡା, ଚାମୁଣ୍ଡା, ହା ହା, ଚାମୁଣ୍ଡା, ହା ହା, ଚାମୁଣ୍ଡା, ହା ହା। ଉଠା ଉଠା, ଟାଣିଲା ଟାଣିଲା, ଉଠା ଉଠା, ଟାଣିଲା ଟାଣିଲା, ଉଠା ଉଠା, ଟାଣିଲା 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 ଟାଣିଲା। ଇଆଡ଼େ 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 ଇଆଡ଼େ, ଏଇଠି ଏଇଠି, ଖୋଲ ଖୋଲ, ଦେଖ ଦେଖ, ଖୋଲ ଖୋଲ, ବାହାରିଲା ବାହାରିଲା, ଦେଖ ବାହାରିଲା। ଦେଖିପାରୁଛନ୍ତି? ମୁଁ ଜାଣେ ଆପଣ ଏବେ ବି ଆମ ଉପରେ ବିଶ୍ୱାସ କରୁନାହାନ୍ତି, କିନ୍ତୁ ମୋ ଦିବ୍ୟ ଦୃଷ୍ଟିରେ ମୁଁ ଦେଖିପାରୁଛି ଆପଣଙ୍କ ଘରେ ଏବେ ବି ଆତ୍ମା ଅଛି, ଯୋଉ ଆତ୍ମା ଆପଣଙ୍କୁ ଛିନଭିନ କରିଦେବ, ରାସ୍ତା କଡ଼କୁ ନେଇ ଆସିବ। ନିଅନ୍ତୁ ଏଇ ଲେମ୍ବୁ, ଆପଣଙ୍କ ଘର ଚାରି କୋଣରେ ଚାରିଟା ଲେମ୍ବୁ ଥୋଇବେ। ଯଦି ସେ ଲେମ୍ବୁ ସକାଳ ସୁଦ୍ଧା ଗାୟବ ହେଇଗଲା, ତାହେଲେ ଆପଣ ସିଓର ହେଇଯିବେ ଯେ ଆପଣଙ୍କ ଘରେ ଆତ୍ମା। ଯଦି ଲେମ୍ବୁ ଗାୟବ ନ ହେଲା, ତାହେଲେ ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କ ଘର ଆଗରେ ଭିକ୍ଷା ଥାଳି ଧରି ଆମେ ପେଟେଇକି ରହିବୁ ସବୁଦିନ।
ହଁ, ହଉ ହଉ, ଆସ ଆସ ଆସ।
ଦେଖିଲେ, ମୋ କଥା ବିଲିଭ କରି ପଳେଇଲା।
ଆବେ, ଭିକ ଥାଳି କଥା କାହିଁ କହୁଥିଲୁ?
କଣ କଲୁ ତୁ?
ଏବେ ର ର, ମୁଁ ବାବା ଫ୍ଲୋରରେ କହିଦେଲି।
ତୋର ଭିକ ମାଗି, ମୁଁ ମୋର କୁଆଡେ ପଳେଇ।
ଆଉ ଛାଡ଼ ଛାଡ଼, କ'ଣ ଗୋଟେ କରିବା।
ଏବେ ଲେମ୍ବୁ ଥୁଆ ହେଇଛି।
ଏବେ ବୁଢା ଉଠିକି ଦେଖେ।
ବୁଢା ଶୋଇବନି କିରେ?
କେଜାଣି।
କଟା ଶଳା କି ନ ଦେଖୁନୁ, କେତେ ସ୍ୱପ୍ନ ଦେଖିଛି ଘରକୁ ନେଇକି।
ବାଲଟା ଦେଖିଛୁ, ଏ ଘର ଆମର କେବେ ହେଇପାରିବନି।
ର ର, ସେମିତି କହନା, ମୋ ଛାତି ଫାଟି ଯାଉଛି। କଣ କରିବା କହିଲୁ ରେ? ଗୋଟେ ଉପାୟ ବାହାର କର ରେ। ଆ ପଳ ପଳ, ବୁଢା ଲାଗୁଛି, ପଳ।
4 hours later.
ଏବେ ଉଠୁ ଉଠୁ, ଏବେ ରାତି ପାଇଯିବ ଏବେ। ହେ ହେ ରେ, ବୁଢା କଦଳୀଟା ଗଲା।
ଲେମ୍ବୁ ଆଇଲା।
ରାତି ରାତି ପାଇଲାଣି।
ପଳା ପଳା, ଘରକୁ ପଳେଇବା।
ସାର୍, କଥା ବଢିବା ପୂର୍ବରୁ ଯାଆନ୍ତୁ, ଗୋଟେ ଭଙ୍ଗା ଥାଳିଟା ଆଣି ଆମକୁ ଦେଲେ ଆମେ ଯାଇ ବାହାରେ ଭିକ ମାଗୁ।
ଚାରି ଦିଗରେ ଲେମ୍ବୁ ରଖିଥିଲି, ସେ ତକ ଗାଏବ ହେଇଛି। ବାବା, ମୁଁ କଣ କରିବି?
ଚାମୁଣ୍ଡା, ମୁଁ କହିଥିଲି ଆପଣଙ୍କ ଘରେ ଆତ୍ମା ଅଛି, କିନ୍ତୁ ଆପଣ ବିଶ୍ୱାସ କଲେନି। ଆପଣ ଯାଆନ୍ତୁ, ରେଷ୍ଟ ନିଅନ୍ତୁ। ସେ ଭୂତକୁ ଘଷା ଘଷି କରି, କଷା କଷି କରି ବେଗ୍ ଭିତରେ ପୁରେଇ ଆମେ ରିଟର୍ନ ନେଇ ଯାଆନ୍ତୁ। ଆପଣ ଟେନସନ୍ ନିଅନ୍ତୁନି, ଆମେ ଅଛୁ, ଆମେ ଅଛୁ, ଆମେ ଆପଣଙ୍କ ସେବା କରିବୁ। କାମ ହେଇଗଲା। ହେଲେ ଲେମ୍ବୁଟା ନେଲା କିଏ?
ମୁଁ ଜାଣି।
ଛାଡ଼େ, କାମଟା ହେଇଗଲା। ଆଉ ରାତ ଗଇ ବାଟ ଗଇ। ଆଉ ଗୋଟେ ଏପିସୋଡଟା ହେଲା, ଆଉ ଗୋଟେ ଏପିସୋଡଟା ଟିକେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ହେଲା,
ଷ୍ଟ୍ରଙ୍ଗ ମାନେ ପୁରା ଭସେଇ ଦବା।
ନା ବୁଢ଼ା ଘର ଛାଡ଼ିବନି।
ହଁ, ଆଉ
ହଁ, ବଡ଼ ଷ୍ଟ୍ରଙ୍ଗ ବୁଢ଼ାଟା ହେଲା। ଏବେ ବୁଢ଼ା ହାତେ ନନ ରହୁଛି,
ନା ନା, ତା ଗାଣ୍ଡି ଫାଟି ଯାଇଥିବ।
ସେଇଥିପାଇଁ ଶୋଉନି। ଆଉ
ବୋଲୁ ମାରି।
ବୋଲ ବୋଲ ଶଳା ମାରିବୁ କଣ ସେ ମାଙ୍କଡ?
ସେ ଝିଅକୁ ଡାକିଛି,
ଝିଅକୁ ଡାକିଛି ମାନେ ଆସି ସାରିବଣି।
ତାକୁ ଆଡଭାନ୍ସ ଦେଇଛି?
ଆଡଭାନ୍ସ ଦେଇନି, ସେ କହିଲା ବା ଜାଗା ମୁଣ୍ଡରେ ପଇସା ନବ।
ଭାଇ, ମୋ ଡାଉଟ୍ ହଉଛି, ଆସିବ ଟି?
100% ଆସିବ, ଆସିବନି?
ଏ ଲାଇଟ୍ କ'ଣ ସେପଟେ ହଉଛି? ବନ୍ଦ ହେଇଗଲା। ଆରେ ଆମ ପିଲା ଡରଛୁ କାହିଁକି?
ମୁଁ ଆଣିଛି, ମୁଁ ଆଣିଛି।
କଲେଜ ମାଲଟା ମଗେଇଛୁ।
ଆବେ ଇଏ ବୁଢାକୁ ଡରାଇବାକୁ ଆଇଛି ନା ଆମକୁ ଡରାଇବାକୁ ଆଇଛି? ମତେ ଲାଗୁଛି ବୁଢା କାଲି ଫାଇନାଲି ଘର ଛାଡି ଦଉଛି।
ଆରେ ବୁଢ଼ା ଘର ଛାଡ଼ିବି ନ ଛାଡ଼ୁ, ମତେ ଲାଗୁଛି ତା ସହିତ ମୋର ପ୍ରେମ ହେଇଗଲାଣି।
ଏଇ, ତୁ ବା କହୁଥିଲୁ ସେ ବାହା ହେଇଛି।
ଏ ଶଳା, ତୋର କଣ ଗଲା, ସେ ବାହା ହଉ କି
ଆରେ ସେ ବାହା ହଉ, ମୁଁ କଣ ପ୍ରେମ ଟିକେ କରିପାରିବିନି?
କରୁନୁ କରୁନୁ।
ବଢ଼ିଆ ବଢ଼ିଆ, ହେଲ୍ପ କରିବ ମତେ ଟିକେ ହେଲା।
15 minutes later.
ଆବେ ଇଏ କଣ ଏଥର ଯିବା ଆସିବା କରୁଛି? ଆକୁ ଡର ଲାଗୁଛି ନା କଣ?
ତାକୁ କହୁନୁ ଆମ ପାଖରେ ବସିକି ଟିକେ ରେଷ୍ଟ ନବ। କାହିଁ ଏତେ କଷ୍ଟ କରୁଛୁ?
ରେଷ୍ଟ? ଆଉ ପଇସା ନଉଛି ହାଡେ ହାଡେ, ରେଷ୍ଟ କରିବ।
ହେ ଦେଖ, ମୁଁ କହିଦଉଛି, ଏଥର ଆଇଲେ ଫାଇନାଲ ପ୍ରପୋଜ କରିଦେବି। ମୁଁ ଆଉ ସମ୍ଭାଳି ପାରୁନି। ବାଳ କାମ ଗୋଟେ କରୁଛି, ଏଠି ବସି ରହୁଛି, ଏପଟୁ ସେପଟୁ ଏପଟୁ ସେପଟୁ ହଉଛି, ମୁଁ କଣ୍ଟ୍ରୋଲ କରିପାରୁନି। ପ୍ରପୋଜ କରିଦେବି କହୁଛି, ଟିକେ କୋଅପରେଟ୍ କରିବୁ ଆଉ।
ତୁ କରେ କରେ, କିଛି ଅସୁବିଧା ନାହିଁ, କରେ।
20 minutes later.
150 ଗ୍ରାମ ବାଳ ହବନି, କହୁଛି ମସାଜ କର।
ଦେଖ, ମୋ ବାଳ କଥା କହୁନୁ, କହିଦଉଛି। ହେ ଶୁଣୁ, ଆଉ ମୁଁ ଆଉ କଣ୍ଟ୍ରୋଲ କରିପାରୁନି। ଏପଟୁ ସେପଟୁ ଏପଟୁ ସେପଟୁ, ଫାଇନାଲ ଆଜି ପ୍ରପୋଜ କରିଦେବି ହେଲା। ତୁ ଟିକେ କୋଅପରେଟ୍ କରିବୁ ହେଲା।
ତୁ କରେ କରେ।
କରିଦେ କୋଉଠି ହେଲା। ହେଇ ଆଇଲାଣି ଆଇଲାଣି, ହେଇ ଆଇଲାଣି ଆଇଲାଣି। ଆରେ କେତେ ଟଙ୍କା ଛିଡ଼ିଥିଲା ରେ? ଏଟା ତୋ ମୁହଁ ପାଇଁ, ତା ମୁହଁ ପାଇଁ 500 ଟଙ୍କା, 500 ଟଙ୍କା।
ମୁଁ ଦେଖିଥିଲି, ମୁଁ ଦେଖିଥିଲି, ମୁଁ ଦେଖିଥିଲି। ଆରେ ତୁ ବା କହିଥିଲୁ ପ୍ରପୋଜ କରିବୁ, କଲୁନୁ?
ସେଇଟା ମୋ ପର୍ସନାଲ କଥା, ମୁଁ ତାକୁ ଡାକି ପ୍ରପୋଜଟା କରିଦେ। ତୁ କ'ଣ ଦେଖିବା ନିଆ ଦରକାର ନା କ'ଣ? ଆଉ ବୁଢ଼ା ଆଜି ମୂର୍ତ୍ତି ପକେଇଥିବ ନା?
ସାଙ୍ଗ, ଗୁଆଟା ନାକରେ ପଶିଲା।
କାହାକୁ କହୁନି, ତା ବୁଢ଼ା ଶୋଇପଡ଼ିଲା। ଆମେ ଆଉ ପାରିବୁନୁ। ବହୁତ ଚେଷ୍ଟା କଲୁ, ବହୁତ। ଆମେ ଏତେ ଆଉ କଷ୍ଟ ସହିପାରିବୁନି। ସେ ବହୁତ ଆମକୁ କଷ୍ଟ ଦେଲାଣି, ଆମ ଜୀବନ ବି ନେଇଯାଇପାରେ। ଯଦି ଆପଣ ଚାହୁଁଛନ୍ତି ବଞ୍ଚିବା ପାଇଁ, ତୁରନ୍ତ ଘର ବିକ୍ରି କରନ୍ତୁ, ନହେଲେ କାହାକୁ ଦାନ ଦିଅନ୍ତୁ, କିନ୍ତୁ ଏ ଘର ଛାଡ଼ି କଟି ଯାଆନ୍ତୁ, ନହେଲେ ମରିଯିବେ କହୁଛି ଆପଣ। ବହୁତ ଡେଞ୍ଜର ଅଛି ସେ ଆତ୍ମା, ଆମକୁ ହନ୍ତ ସନ୍ତ କରିସାରିଲାଣି। ଚାଲ ପଳେଇବା ଆମେ, ନହେଲେ ମରିଯିବୁ।
ଗୋଡ଼ ଧରିଲେ କଣ ହବ ମୋର? ଯଥାଶୀଘ୍ର ଏ ଘର ବିକ, ନହେଲେ ମରିବୁ।
ଏ ଘର ମତେ ନାକେ ଦମ କରିସାରିଲାଣି। ଏ ଘରକୁ ମତେ ଯଥାଶୀଘ୍ର ବିକିବାକୁ ପଡିବ।
ଆରେ ଆସିବଟି ସେ?
ଜାଣି କଣ କହୁଛି।
ବଡ଼ ଟେନସନ ଲାଗୁଛି ରେ। ସବୁବେଳେ ମଝିରେ ପଶିଯାଉଛି ଠିକ। ଆଉ ତାଠୁ ଟେନସନ ଇଏ ଅଧିକା ଦଉଛି ମୋତେ ମୋଟା ଶଳା।
ବୁଢା ସାଇନ୍
ଦେ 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 ଦେ। ଆରେ ଗଲା ନା କଣ? ମୁଁ ବାରମ୍ବାର କହୁଛି, ରିକ୍ୱେଷ୍ଟ କରିଥିଲେ କଣ ହେଇଥାନ୍ତା କହିଲ? କି ଟେନସନ, ସାଇନ୍ ଗଲାନି ବୁଢ଼ା।
କରିଦେଲା ବା।
ଭାଇ, ତମେ ଟେନସନ ଦେଇ ଦଉଛ। ଝାଳ ବାହାର ଯାଇଥିଲ। ଲଗା ମ୍ୟୁଜିକ। ଖାଲଟା କଣ?
ଆବେ ଖାଲ ନୁହଁ, ଡିଜାଇନଟା।
ଲଙ୍କା ଘର ଗୋଟେ ପାଇଲେ ଯାହା କର।
ସାଙ୍ଗ, କିସ୍ମତରେ ଥିଲେ ଏମିତି ଘର ମିଳେ ବେ।
ସ୍ୱପ୍ନରେ ଭାବୁନଥିଲି ଏଭଳିଆ ଘର।
ବେଶୀ ନାଗିଥିବ ତି।
କାର କହୁଛନ୍ତି ଆକ୍ସିଡେଣ୍ଟ, ଛୋଟ ଲୋକ, ଛୋଟ ମୁଣ୍ଡ।
ଖାଲି ଶୋଇବା ପା।
ସ୍ୱପ୍ନରେ ଭାବୁନଥିଲି ଏଭଳିଆ ଘର ପାଇବା ଆମେ। ଯାହା କହ, ମାନିଗଲି। ଆବେ ପାର୍ଟି ଫାଟି କଲେ ଟିକେ ହବନି?
ହୁଁ, ପାର୍ଟି କଲେ ହବନି ମାନେ? ପାର୍ଟନର ସବୁବେଳେ ଅପଡେଟ୍।
ଆବେ କଣ ନେଇକି ପଳେଇ ଆଇଛୁ? ଲଗା, ଟେବୁଲ ଲଗା, ଲଗା। ଚାକଣା ଚାକଣା
ଗୋଟେ ପେଗ ମାରେ, ତାପରେ ଷ୍ଟାର୍ଟ କରିବା।
ଏ ତଳେ ପକାରେ।
ହୁଁ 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 ହୁଁ।
ଆବେ ଇଏ କି ରେ? ଆବେ ମୁଁ
ତୁ ଏଇନା କହିବୁ ତୁ ମଣିଷ।
ନା।
ଚାକର।
ଆଉ ତୁ କଣ ମାଲିକ ଭଳିଆ ଦେଖାଯାଉଛୁ ନା କଣ?
ବାବୁ, ଗୋଟେ ଝିଅ।
କୋଉଠି? ଉପରେ ଅଛି? ଆରେ ଥାଉ, ମୁଁ ଯାଇକି ଆଉଛି।
ମରିଥିଲା। ଆଉ ଗୋଟେ କଥା, ଏଇଠି ସେଇଠି।
ଆବେ କୋଉଠି କହ, କ୍ଲିୟର କରିକି, କନଫ୍ୟୁଜ କାଇଁ କରୁଛୁ?
କୋଉଠି ବି ସେ ବାହାରି ପାରେ ବାବୁ।
ଏ ଭାଇ, ଏମିତି କଣ କହୁଛୁ ରେ?
ଆବେ ଇଏ କଣ ଏମିତି କହୁଛି?
ଟେନସନ ଦେଇଦେଲଣି।
ମତେ ଭୂତ ମାରିଲାଣି।
ତୁ ଯା ଯା, ମୁଁ ବଇଛି ଏଠି, ଯା।
ନା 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 ଭାଇ, ମୋ ସାଙ୍ଗରେ।
ତମେ ଯାଅ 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 ଯାଅ।
ହଁ, ସେ ବଇଥା ବଇଛି ବୁଢା।
A few minutes later.
ତ କହି ବୁଢା ଡରେଇ ଦଉଛି। ଏବେ ପଡିଛି କଣ? ଏବେ ମରିଗଲା ନା କଣ? ଭୂତ ମାରିଦେଲା ମତେ ରେ। ଥ ଥ ଥ।
ଭାଇ, ଟିକେ ନିଶା ହେଇଯାଇଛି।
ଆବେ ସବୁ ମଦ ପିଇ ଦେଇଛି ରେ। ଏ ମାରିଦେଲା ରେ।
ଭାଇ, ଘରେ ଟିକେ ଛାଡ଼ିଦିଅ ଭାଇ।
ଥ ଥ ଥ ଥ ଥ।
ଘରେ ଟିକେ ଛାଡ଼ିଦିଅ ଭାଇ, ଘରେ ଟିକେ।
ବାଳ ଲୋକଟା ସବୁ ମଦ।
ଭୂତ କଥା ସେଇଥିପାଇଁ କହୁଥିଲା।
ପବନରେ ଉଡୁଥିବେ।
ଓ, କି ଓଜନ ବେ ବୁଢା।
ସବୁ ନିଶା ଛାଡିଗଲା ଶଳା, ଏଇ ଶଳା ସବୁ ମଦ ପିଇଦେଲା।
ଗୀତ କିଏ ଗାଉଛି?
ହଁ ବେ।
ଆଉ ବୁଢା ତା ସ୍ତ୍ରୀ ନା ଝିଅ ଛାଡ଼ି ଦେଇ ପଳେଇଛି କି?
ହଁ, ହେଇଥିବ।
ତା ଝିଅ ହିଁ ହେଇଥିବ, କୋକିଳ କଣ୍ଠ। ହଁ, ଆବେ ଏପଟେ କଣ ଶୁଭିଲା? ନା ବେ, ନା ନା ନା, ଏପଟେ ଏପଟେ ଏପଟେ। ହଁ, ଚାଲ ଚାଲ ଦେଖିବା। ହେଇ ଦେଖେ, ହେଇ ରେ, ପଳେଇଲା କଣ?
ଗାଣ୍ଡିଟା କଣ ହଲା ହଲା କରୁଛୁ?
ଆରେ ମୁଁ ଆଗ ଦେଖି ନା ପଛ ଦେଖି ରେ?
ତୋତେ ଶଳା ନିଶା ହେଇଗଲାଣି।
ଆବେ ହେ।
ଆରେ ନାଇଁ, କଣ କେହି ତ ନାହିଁ।
ଆବେ ଶଳା, ଆମକୁ ନିଶା ହେଇଗଲାଣି। କେହି ନାହାନ୍ତି, ଖାଲିଟାରେ ବାଳୁ ବାଳୁ ହେଇକି ଗୋଟେ ଚାଲିଛି ଆମର ଧନ୍ଦା।
ଶୋଇପଡେ ଯା।
ଯାଉଛି ଯାଉଛି। କାଲି ଯୋଉ ଚୂନକଳା ବଳିକି ପିଇ ଦେଇକି ଯାଇଛୁ, ଆଜି ପୁଣି ଆଇଲୁ ପିଇବାକୁ?
ବାବୁ, ମୁଁ କାଲି ପିଇଲି ନା।
ମଦ ପିଇବୁ? ମଦ ପିଇବୁ? ପରମ ଚାକର।
ମତେ କହିବ।
ଏ ବାଲୁ ନା, ଏ ମାରେ।
ଆଣା ବହୁତ।
Few minutes later.
କାହିଁକି ଆଜିକାଲି ମନିଦା ଭାଙ୍ଗୁଛୁ ଆସି ମୋର ସ୍ୱପ୍ନରେ?
କାହିଁକି ତୋ ପାଦର ଶବଦ ଶୁଭୁଛି ମୋ ଚଲା ବାଟରେ?
ଲାଗୁଛୁ ତୁ ଭାରି ଅଲଗା ଅଲଗା, ମନରେ ତୋ ପାଇଁ ଜାଗା ଖାଲି ଜାଗା।
ମୋ ପାଇଁ ତୋ ପ୍ରେମ ଯୁବା। ସୁନ ରେ ସାହେବା, ସୁନ ରେ ସାହେବା, ସୁନ ରେ ସାହେବା।
ରୁହ, ଖୋଲୁଛି ସକାଳୁ ସକାଳୁ ଗୋଟେ।
ବାବୁ ଶୋଇପାରିଲା।
ଆବେ ତୁ ବା କାଲି ରାତିରେ ଆମ ସହିତ ଡାନ୍ସ କରୁଥିଲୁ?
ନାଇଁ ବାବୁ, ମୁଁ ତ ରାତିରେ ଯାଇଥିଲି, ମାର ଦେହ ଭଲ ନଥିଲା।
ଏବେ ଏ ଲଡୁ, ଏ ଉଠୁ ଉଠୁ, ଏ ଶୁଣ ବେ, ଏ ଉଠୁ ବେ। ଏବେ ଗାଣ୍ଡି ଫାଟିଗଲାଣି ମୋର। ଆରେ ଏବେ ଇଏ ଏବେ ଯୋଉ କାଲି ରାତିରେ ଆମ ସହିତ ଡାନ୍ସ କରୁନଥିଲା, ଚାକର, ଆବେ ସେ ବାହାରୁ କଣ ଆଇଲା, କହିଲା ଗାଁକୁ ଯାଇଥିଲି।
କଣ କହିଲୁ?
ହଁ ବେ, ସତରେ। ଆବେ କଣ କରିବା ଏବେ ଭାଇ, ବର୍ବାଦ ହେଇଛି ରେ ଭାଇ, କୋଟିଏ ଟଙ୍କା ବର୍ବାଦ ହେଇଛି। ମୁଁ ବନ୍ଧା ଚନ୍ଦା ପକେଇ। ଏ ଭାଇ, କଣ ଗୋଟେ ଅଛି ଏ ଭିତରେ।
ସେଦିନ ଯୋଉ ଲେମ୍ବୁ ଯିଏ ନେଇଥିଲା, ତୁ ନେଇଥିଲୁ ଟି?
ଆବେ ମୁଁ ନେଇ, ତୁ ନେଇଛୁ ଟି?
ମୁଁ ଲେମ୍ବୁ ଫେମ୍ବୁ ଜାଣିନି।
ଆଉ ଲେମ୍ବୁ କିଏ ନେଲା?
ସେ ଝିଅ ମତେ କଲ୍ କରିଥିଲା, ସେ କହିଲା କି ମୁଁ ସେଦିନ ଯାଇନଥିଲି ତମ ପାଖକୁ।
ଆବେ, ପଇସା କାହାକୁ ଦେଲେ ଭାଇ? ମୁଁ ଭାସିଗଲି ରେ, କୋଟିଏଟା ମୁଁ ବର୍ବାଦ ହେଇଯିବି ଭାଇ। ବର୍ଷ ବର୍ଷ ଭାଇରେ, ଆଜି ଆମେ ମଦ ପିଆରେ ଜଗି ରହିବା ଭୂତକୁ ହେଲା। ଆମେ ଟିକେ ସିଓର ହେଇଯିବା କଣ ଅଛି ଘରେ, ନହେଲେ କୋଟିଏ ଟଙ୍କାରେ ମୁଁ ବର୍ବାଦ ହେଇଛି ରେ। ସବୁ ବିକି ବାକିକିରି ବନ୍ଧା ଫନ୍ଧା ପକେଇ ଆଣିଛି ଭାଇ। ଡରନା, ଡରନା।
କାହାକୁ ନହେଲେ ପଚାରିକି ଆସିବା ଯା।
ଓ ନା ନା, ତୁ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ହଁ, ଚାଲ ଚାଲ ଭାଇ। ଭାଇ, ଉଠ ଉଠ ଉଠ, ଟେନସନ ବଢିଗଲାଣି। କି ଗ୍ରହ ପଡ଼ିଲା ରେ? କୋଟି ଟଙ୍କା ମୁଁ ଲଗେଇଛି ରେ, ବନ୍ଧା ସନ୍ଧା କରିକି ଆଣିଛି ସୁଧିଆ।
ରହ ବେ।
ସେଇଠୁ ପକାଇଲୁ ତାପରେ କୋଟି ଟଙ୍କା ଲଗେଇଛି ରେ, ସେଇଠୁ କଣ ସବୁ ଜଗଟା ଭୂତ ହେଇଗଲା।
No, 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 no.
ବର୍ବାଦ ହେଇଗଲି କୋଟି ଟଙ୍କା।
ତୋ ଯୋଗୁ ସବୁ ହେଲା।
ଆରେ ଲସ୍ ହେଲାଠୁ ମୋ ସବୁ ଲାଭ ହେଇଥିଲେ ଗାପ ଗାପ ତିନି ଜଣ ଗଣି ନେଇଯାଇଥାନ୍ତା। ହେ ବାବୁ, ହେ ମାଡ଼ ମାଡ଼
No, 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 no.
କୁଆଡ଼େ ଗଲା ମାଡ଼ ଆଜି ମତେ ଜଣା ପଡୁଛି। କାହିଁ କିଣୁଥିଲି ଘର ମୁଁ କୋଟି ଟଙ୍କା ଦେଇକି?
No, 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 no.
ଓହୋ, ତୋର ଗୋରା ଗୋରା ମୁହଁ ଦେଖି ଏ ନଜର ଯାଏ ଲାଖି।